ସେମିଳିଗୁଡାରେ ସମ୍ବିଧାନ ଦିବସ ପାଳିତ। ମା ଘର ଫାଉଣ୍ଡେସନ ଟ୍ରଷ୍ଟ କୋରାପୁଟ ଜିଲ୍ଲା ଶାଖା ଆନୁକୂଲ୍ୟରେ ଅସ୍ଥାୟୀ କାର୍ଯ୍ୟାଳୟ ସେମିଳିଗୁଡାରେ ଜିଲ୍ଲା ସଭାନେତ୍ରୀ ପ୍ରଭାତୀ ରାଉତଙ୍କ ଅଧ୍ୟକ୍ଷତାରେ ୭୦ତମ ସମ୍ବିଧାନ ଦିବସ ପାଳନ କରାଯାଇଅଛି।
ଅଧିକାର ବିଷୟରେ ସଚେତନ କରାଇବାରେ ତାଙ୍କ ଆପଣଙ୍କୁ ଏଇଠି କହିବାକୁ ଚାହିଁବି, ପ୍ରଥମେ I am a odd man out because ସରି ମହିଳାମାନଙ୍କ ପ୍ରୋଗ୍ରାମ ଭିତରେ ଜଣେ ପୁରୁଷ ରହି ଏବଂ ତାଙ୍କୁ ଯଦି ସପୋର୍ଟରେ ନ କହିବ ଏବଂ ବିଶେଷ ସମୟ କଥା ରହିବାକୁ ବୋଧେ ବର୍ତ୍ତମାନ ସୁଯୋଗ ମିଳିବ ନାହିଁ। ତଥାପି ଯେହେତୁ ମା ଘରର ବହୁତ ବିଶ୍ୱାସ ମୋ ପ୍ରତି ଏବଂ ମା ଘରର ପ୍ରତି ଆକ୍ଟିଭିଟି ସହିତ of late after my retirement ମୁଁ ଆସୋସିଏଟ୍ ହେଇଛି, ତେଣୁ ମୁଁ ଚାହିଁବି ଯେ ମହିଳାମାନଙ୍କୁ କିଛି ମ୍ୟାରେଜ୍ ବିଷୟରେ କହିବା ପାଇଁ। ବର୍ତ୍ତମାନ ମ୍ୟାଡ଼ାମ ମାନେ କହିଲେ ଯେ ମଦ ପାଇଁ ନଷ୍ଟ ହେଇଯାଉଛି ଘର, ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ୱାନ୍ ଅଫ୍ the ଯେଉଁ କଷ୍ଟ ଆଜି କହିଲେ, ଯେଉଁ ନିଶା ପାଇଁ ଆଜି ଘର ନଷ୍ଟ ହେଇଯାଉଛି, ପରିବାର ନଷ୍ଟ ହେଇଯାଉଛି, ତା ସହିତ ଆମ ସମାଜ ମଧ୍ୟ ନଷ୍ଟ ହେଇଯାଉଛି। ତା ସେଥିପାଇଁ ଯୋଉ ମା ଘର ଯୋଉ ପ୍ରୟାସ
ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ମା ଘର ଉପଦେଷ୍ଟା ଓ ଜିଲ୍ଲା ସଂଯୋଜକ ପ୍ରଭାକର ହନ୍ତାଳ ଯୋଗଦେଇ ଭାରତରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭାରତର ସମ୍ବିଧାନ ବିଶ୍ୱରେ ସର୍ବବୃହତ ଲିଖିତ ସମ୍ବିଧାନ। ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ତିଆରି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ। ଏହି ସମ୍ବିଧାନ ପ୍ରସ୍ତୁତି କରିବାକୁ ତାଙ୍କୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଯଦି 1950 ଜାନୁଆରୀ 26 ତାରିଖ ଦିନ ଆମ ସମ୍ବିଧାନ ପାର୍ଲାମେଣ୍ଟରେ ଗୃହୀତ ହୋଇଛି, ତେବେ 1949 ସେପ୍ଟେମ୍ବର 26 ତାରିଖ ଦିନ ଡକ୍ଟର ଆମ୍ବେଦକର ଏହି ସମ୍ବିଧାନକୁ ରାଷ୍ଟ୍ରକୁ ସମର୍ପିତ କରିଥିଲେ। ଏହି ସମ୍ବିଧାନକୁ 448 ଅନୁଚ୍ଛେଦ, 12 ଅନୁସୂଚୀ ଓ 25 ଭାଗରେ ବିଭକ୍ତ କରାଯାଇଥିବା ସମ୍ପର୍କରେ ଶ୍ରୀ ହନ୍ତାଳ ଆଲୋକପାତ କରିଥିଲେ। ପରେ ଦେଶର ଏକତା, ସଂହତି, ବିଭିନ୍ନତା ଓ ଅଖଣ୍ଡତା ରକ୍ଷା କରିବା ସହିତ ସମ୍ବିଧାନ ସୁରକ୍ଷା ଓ ଅନୁପାଳନ ସାଙ୍ଗକୁ ଭ୍ରଷ୍ଟାଚାର, ଦୁର୍ନୀତି ଓ ନାରୀ ନିର୍ଯାତନା ବିରୁଦ୍ଧରେ ଆନ୍ଦୋଳନ, ଦେଶରେ ହିଂସାତ୍ମକ ଓ ନିଶାମୁକ୍ତ ସମାଜ ଗଠନ କରିବାକୁ ଶ୍ରୀ ହନ୍ତାଳ ଉପସ୍ଥିତ ମହିଳାମାନଙ୍କୁ ଶପଥ ପାଠ କରାଇଥିଲେ। ମା ଘର ସମ୍ପାଦିକା ସୂର୍ଯ୍ୟସ୍ମିତା ସ୍ୱାଇଁ ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଭାରତୀ ମିଶ୍ର ଓ କୋଷାଧ୍ୟକ୍ଷ ରୀନା ନାୟକ ଏବଂ ମୀନା ଛାତ୍ରୀୟ, ସୁକାନ୍ତି ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ଦାଶରଥୀ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।